ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଆଜିକି 40 ବର୍ଷ ତଳର କଥା। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ପୁରୀଠାରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ଗୋଟିଏ ପ୍ରେତାତ୍ମା କିପରି ଶାନ୍ତି ନ ପାଇ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ଘୁରି ବୁଲୁଥିଲା ଏବଂ ଶାନ୍ତି ପାଇଁ ବିକଳ ହୋଇ ଚିତ୍କାର କରି ଉଠୁଥିଲା, ସେ କଥା ଏହି ପ୍ରସଙ୍ଗରେ କୁହାଯିବ। ଏବଂ ତା ତତ୍ସହିତ ପ୍ରେତାତ୍ମାର ଶାନ୍ତି ପାଇଁ କିପରି ଭାବରେ ବିଭୁଙ୍କର ପ୍ରଭୁଙ୍କର ଯୋଜନା ଥାଏ ଏବଂ କିପରି ଭାବରେ ଜଣେ ସଦ୍ଗୁରୁ ସାଧିକାଙ୍କର ସାକ୍ଷାତ ହେଲେ ପ୍ରେତାତ୍ମା ଶାନ୍ତି ପାଏ, ସେ ବିଷୟରେ ଆପଣମାନଙ୍କ ଆଗରେ ଗୋଟିଏ ଘଟଣାରୁ, ସତ୍ୟ ଘଟଣାରୁ ଉପସ୍ଥାପିତ କରିବାକୁ ଯାଉଛି ଆଜି ଦିବ୍ୟ କଥାମୃତରେ। 1981 ମସିହା ଜୁଲାଇ 23 ତାରିଖ ସେଦିନ ପୁରୀର ଜଣେ ସାଧିକା ସେ ସମୁଦ୍ର କୂଳରେ ଉପସ୍ଥିତ ଥିଲେ। ରାତି ସେତେବେଳେ ପ୍ରାୟ 10ଟା 11ଟା ହେବ। ସେତେବେଳେ ଯେତେବେଳେ ସେ ସାଧିକା ସାଧ୍ୱୀ ସମୁଦ୍ର କୂଳ ଉପସ୍ଥିତ ହୋଇଛନ୍ତି, ସେତେବେଳେ ଗୋଟିଏ ପ୍ରେତାତ୍ମା, ଗୋଟିଏ ଛାଇ ଭଳି ପ୍ରେତାତ୍ମା ତାଙ୍କ ଆଗରେ ଉପସ୍ଥିତ ହେଲା। ପ୍ରେତାତ୍ମା ଉପସ୍ଥିତ ହେବା ସେଇ ସାଧ୍ୱୀ ଜାଣିପାରିଲେ, କାହିଁକିନା ସେ ସିଦ୍ଧ ସାଧ୍ୱୀ ଥିଲେ ଏବଂ ସବୁ କଥା ତାଙ୍କ ଆଗରେ ପ୍ରତିଭାତ ହେଉଥିଲା। ସେ ପ୍ରେତାତ୍ମା ସାଧିକାଙ୍କ ପାଖରେ ପହଞ୍ଚିଲା, କହିଲା, ମା, ମୋତେ ବହୁତ କ୍ଷୁଧା ହେଉଛି। ମା ସେଇଠୁ ପଚାରିଲେ, ସେ ସାଧିକା ପଚାରିଲେ, ତୁମେ ଏଠାରେ କିପରି ଭାବରେ ରହିଛ? ମା, ମୁଁ ସବୁଦିନ ଏଠାରେ ରହିଛି, ଏଇ ସମୁଦ୍ର କୂଳରେ ଘୁରି ବୁଲୁଛି। ଆଜି ଏଇଠି ଆପଣଙ୍କ ସହିତ ସାକ୍ଷାତ ହେଲା, ମୁଁ ଅତ୍ୟନ୍ତ କ୍ଷୁଧାର୍ତ, ମୋତେ କିଛି ଖାଇବାକୁ ଦିଅନ୍ତୁ। ସାଧିକା କହିଲେ, ତୁମକୁ କେହି ଜଣେ ଖାଇବାକୁ ଦେଇନି? ନା, ହଁ, ଆପଣ ତ ସବୁ କଥା ଜାଣନ୍ତି, ମୋତେ କିଏ ଖାଇବାକୁ ଦେଇଛି ମୁଁ ଜାଣିଛି, ଆପଣ ଜାଣନ୍ତି, ସବୁ କଥା ଜାଣିଲା ଭଳିଆ କହୁଛନ୍ତି, କିନ୍ତୁ ତାଠାରୁ ମୁଁ ଖାଦ୍ୟ ଗ୍ରହଣ କରିନି ଏବଂ ମୁଁ ଏଇ ସମୁଦ୍ର ଯାହା ପାଖରେ ଆପଣ ବସିଛନ୍ତି, ସେଇ ସମୁଦ୍ରରେ ଠିକ୍ ଏଇ ଜାଗାରେ ମୁଁ ବୁଡ଼ି ଯାଇଥିଲି। ସାଧିକା କହିଲେ, ମା, ମୁଁ ସେ କଥା ସବୁ ଜାଣିଛି, ତଥାପି ମୁଁ କହୁଛି ମା, ଯେତେବେଳେ ମୁଁ ବୁଡ଼ି ଯାଉଥିଲି ମୋ ସାଙ୍ଗରେ ସେ ଉପସ୍ଥିତ ଥିଲା। ସାଧିକା କହିଲେ, ହଁ, ତା ବି ମୋତେ ଜଣାଅଛି, ସେ ଉପସ୍ଥିତ ଥିଲା। ପ୍ରେତାତ୍ମା କହିଲା, ମା, ମୁଁ ଯେତେବେଳେ ସମୁଦ୍ର ଭିତରେ ସ୍ନାନ କରିବାକୁ ଯାଉଥିଲି ଆମେ ଦୁଇ ଜଣ, ମୋତେ ସମୁଦ୍ର ତା ଭିତରକୁ ଟାଣିନେଲା ଏବଂ ମୁଁ ବିକଳ ଚିତ୍କାର କଲି ତାକୁ ସାହାଯ୍ୟ କରିବାକୁ, ଆସି ମୋତେ ସାହାଯ୍ୟ କର, ସାହାଯ୍ୟ କର। ସେ କିନ୍ତୁ ମୋ ପାଖକୁ ଆସିଲା ନାହିଁ, ମୋତେ ଟିକେ ସାହାଯ୍ୟ କଲା ନାହିଁ ଏବଂ ମୋର ସେଇ ସମୁଦ୍ରରେ, ସେଇ ମହାସମୁଦ୍ରରେ ମୋର ମୃତ୍ୟୁ ହେଇଗଲା। ଆପଣ ମୋତେ ଦୟାକରି କହନ୍ତୁ ଯେ ଏଇ ଯେଉଁ ପରିସ୍ଥିତି ହୋଇଛି ଏବଂ ଯିଏ ମୋର ମୃତ୍ୟୁର କାରଣ, ଯିଏ ମୋତେ ସାହାଯ୍ୟ କଲା ନାହିଁ, ଯାହାକୁ ସାଙ୍ଗରେ ଧରି ମୁଁ ଆସିଥିଲି ଏଠିକି, ସେ ମୋତେ ଏପରି ଭାବରେ ନିଃସ୍ୱ ଅବସ୍ଥାରେ ଛାଡ଼ିଦେଲା। ଆପଣ ତାକୁ ଆଶ୍ରୟ ଦେଇଛନ୍ତି ମୁଁ ଜାଣିଛି। ସାଧିକା କହିଲେ, ହଁ, ସେ ଏବେ ମୋ ଆଶ୍ରମରେ ଆଶ୍ରୟ ଦେଇଛି। ପ୍ରେତାତ୍ମା କହିଲା, ତାହେଲେ ଆପଣ ମା, ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାକୁ କହନ୍ତୁ ସେ ଯେପରି ଆମର ସମ୍ପର୍କକୁ ମନେ ରଖି ଆଉ ବିବାହ ନ କରେ। ସେତେବେଳେ ସାଧିକା ପ୍ରଶ୍ନ କଲେ, ମା, ତୁମର କ'ଣ ତା ସହିତ ବିବାହ ହୋଇନି? ନା ମା, ମୋର ବିବାହ ହୋଇନି। ଆଉ ମୋତେ ବହୁତ କ୍ଷୁଧା ଲାଗୁଛି, ମୁଁ ବର୍ତ୍ତମାନ ପୁଣି ଯାଉଛି। ମୋତେ ସମୁଦ୍ର କୂଳରେ ଆଉ ରହିପାରିବିନି, ନିର୍ଦ୍ଦିଷ୍ଟ ଜାଗାକୁ ମୋତେ ଫେରିଯିବାକୁ ପଡ଼ିବ। ମୁଁ ପୁଣି ଚାଲିଯାଉଛି, ପୁଣି କାଲି ଦେଖାହେବ। ମା ପଚାରିଲେ, ସାଧିକା ପଚାରିଲେ, ପୁଣି କେତେବେଳେ? ନା, କାଲି ସନ୍ଧ୍ୟାବେଳେ ଆପଣ ଆସନ୍ତୁ, ମୁଁ ପୁଣି ଆସିବି, ଆପଣଙ୍କ ପାଖରେ ମୋ କଥା ସବୁ କହିବି। ସାଧିକା ଫେରି ଆସିଲେ ତାଙ୍କ ଆଶ୍ରମକୁ। ତାଙ୍କ ଆଶ୍ରମ ଠିକ୍ ସମୁଦ୍ର କୂଳରେ। ଏବଂ ତହିଁ ଆର ଦିନ ସନ୍ଧ୍ୟାରେ ସାଧିକା ପୁଣି ଯାଇ ସେଇ ଜାଗାରେ ଯେମିତି ପହଞ୍ଚିଲେ, ପ୍ରେତାତ୍ମା ପୁଣି ପହଞ୍ଚିଲା। ମାଆଙ୍କୁ ଦେଖୁ ଦେଖୁ ସେ ପୁଣି ପ୍ରଶ୍ନ କଲା, ମା, ସେ କ'ଣ କହୁଛି, ବିବାହ କରିବ? ମା କହିଲେ, ନା, ସେ ପ୍ରଶ୍ନ ଉଠିନି। ବର୍ତ୍ତମାନ ତୁମେ ତୁମ କଥା ଯାହା କହୁଥିଲ ତା ମୋତେ କୁହ, କ'ଣ ହେଇଥିଲା, କିପରି ଭାବରେ ଇଏ ସଂଗଠିତ ହେଲା, ତୁମର ମୃତ୍ୟୁ ହେଇଗଲା ଏବଂ ସିଏ ଆସି ମୋ ପାଖରେ ଆଶ୍ରୟ ନେଲା, ଏସବୁ କ'ଣ କେମିତି ହେଉଛି, ଏସବୁ ବିଧି ନିର୍ଦ୍ଦିଷ୍ଟ ହେଲା କିପରି ଭାବରେ, ତୁମର କ'ଣ ଜ୍ଞାନ ଏ ବିଷୟରେ କହିପାରିବ ମା? ମୁଁ ଜାଣେ ତୁମ ନାଁ ହେଉଛି ଅନିତା। ପ୍ରେତାତ୍ମା ହସି ହସି ଉଠିଲା, ଓ, ଆପଣ ମୋ ନାଁ ବି ଜାଣିଛନ୍ତି? ଠିକ୍ ଅଛି ମା, ଆମେ ଦୁହିଁଙ୍କ ସମ୍ପର୍କ ବିଷୟରେ ଆପଣଙ୍କୁ ତ ଜଣାଥିବ। ମା କହିଲେ, ମୁଁ ତୁମର ଏ ଜନ୍ମର ନୁହଁ, ପୂର୍ବ ଜନ୍ମର ସମ୍ପର୍କ କଥା ମଧ୍ୟ ଜାଣିଛି। ପ୍ରେତାତ୍ମା କହିଲା, ମା, ମୋତେ କହିବେ କି ପୂର୍ବ ଜନ୍ମର ସମ୍ପର୍କ ଆମର କ'ଣ ଥିଲା? ତା ସହିତ ମୋର ପୂର୍ବଜନ୍ମ ସମ୍ପର୍କ ଥିଲା? ମା କହିଲେ, ହଁ, ତୁମେ ତାକୁ ବିବାହ କରିଥିଲ। ପ୍ରେତାତ୍ମା କହିଥିଲା, ମୁଁ ତାକୁ ବିବାହ କରିଥିଲି ମା, ତାପରେ କ'ଣ ହେଲା? ମା କହିଲେ, ଶୁଣ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସାଧୁ ସନ୍ନ୍ୟାସୀ ସେ ଆମେରିକାରୁ ଆସିଥିଲେ ଭାରତକୁ। ସେ ଥିଲେ ଭାରତୀୟ, ଆମେରିକାରେ ଯାଇକରି ବହୁ ସୁନାମ ଅର୍ଜନ କରିଥିଲେ, ସ୍ୱାମୀ ବିବେକାନନ୍ଦ। ଚିକାଗୋଠାରେ ତାଙ୍କ ଭାଷଣରେ ସାରା ବିଶ୍ୱ ମୁଗ୍ଧ ହୋଇଯାଇଥିଲା। ତାପରେ ଯେତେବେଳେ ସେ ଫେରିଲା, ତା ସହିତ ବହୁତ ବିଦେଶୀ ଏବଂ ବିଦେଶିନୀ ଆସିଲେ, କାରଣ ସେମାନେ ତାକୁ ଗୁରୁ ରୂପେ ବରଣ କରିଥିଲେ। ତୁମେ ସେଇ ସାଧୁଙ୍କ ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦ ଗହଣରେ ମଧ୍ୟ ଆସିଥିଲ। ପ୍ରେତାତ୍ମା ପଚାରିଲା, ତାହେଲେ ଆମେ କେତେ ଜଣ ଆସିଥିଲୁ ମା? ନା, ତୁମେ ଆସିଥିଲ ଏବଂ ତୁମେ ଯାହାକୁ ସ୍ୱାମୀ ରୂପେ ବରଣ କରିବାକୁ ଚାହୁଁଥିଲ ସେ ମଧ୍ୟ ଆସିଥିଲା, ସମସ୍ତେ ଆସିଥିଲ ତୁମେ। କିନ୍ତୁ ସେ ପ୍ରେତାତ୍ମା ସାଙ୍ଗେ ସାଙ୍ଗେ କହିଲା, ମା, ସେ ନଥିଲା, ସେ ନଥିଲା ତୁମ ଆମ ସହିତ। ଆପଣ ଟିକେ ଟିକେ କହନ୍ତୁ, ଠିକ୍ କରି କହନ୍ତୁ, ସେ କେବେ କେବେ କେମିତି ଥିଲା? ସେ ତ ଆମ ସାଙ୍ଗରେ ଆସିନଥିଲା। ମା କହିଲେ, ହଁ ହଁ ହଁ, ମୁଁ ଟିକେ ଟିକେ ଟିକିଏ ଏପଟ ସେପଟ କରିବାର କାରଣ ହେଉଛି, କାରଣ ତୁମ ସହିତ ତାଙ୍କର ସମ୍ପର୍କ ଏତେ ଏତେ ନିକଟତମ ଥିଲା ଯେ କେତେବେଳେ କିଏ କାହାକୁ ଦେଖା କରୁଥିଲ, କିଏ କାହାକୁ ଅଲଗା ହେଇଯାଉଥିଲ, କେଉଁଠି ଦେଖା କରୁଥିଲ, ସେ ସମ୍ପର୍କରେ କହିଲା ବେଳେ ଟିକିଏ ଏପଟ ସେପଟ ହେଇଯାଉଛି। ହଁ, ଠିକ୍ କଥା, ତୁମେ ଆସିଥିଲ କେତେଜଣ ବିଦେଶୀ ଆଉ ବିଦେଶିନୀ ସେଇ ସ୍ୱାମୀ ବିବେକାନନ୍ଦ ସାଙ୍ଗରେ। ପ୍ରେତାତ୍ମା କହିଲା, ଆମେ କ'ଣ ଭାରତରେ ପହଞ୍ଚି ଚାରିଆଡ଼େ ବୁଲିଥିଲୁ? ସେଠି ସାଧିକା କହିଲେ, ହଁ, ତୁମେ ଭାରତର ସବୁ ତୀର୍ଥକୁ ବୁଲି ଯାଉଥିଲ। ବାରାଣାସୀରେ ତୁମେ ପହଞ୍ଚିଲ। ବାରାଣାସୀରେ ପହଞ୍ଚିଲା ପରେ ସେଠାରେ ତୁମେ ଯେତେବେଳେ ପହଞ୍ଚିଲ, ବାରାଣାସୀରେ ଆଚାର୍ଯ୍ୟ ପରିବାର ବୋଲି ଜଣେ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାର ଥିଲେ। ଏଇ ଯାହାକୁ ତୁମେ ଭଲ ପାଉଛ ସେଇ ପୁଅଟି ସେତେବେଳେ ସମ୍ଭ୍ରାନ୍ତ ବଂଶର ତାଙ୍କ ଆଚାର୍ଯ୍ୟ ପରିବାରର ପୁତ୍ର ଥିଲା ଏବଂ ଆଚାର୍ଯ୍ୟ ପରିବାରର ସମ୍ଭ୍ରାନ୍ତ ପରିବାର କୁଳୀନ ବ୍ରାହ୍ମଣ ଥିଲେ। ଯେ ଆଚାର୍ଯ୍ୟ ପରିବାର ମୁଖ୍ୟ, ତାଙ୍କର ସନ୍ତାନ ନଥିଲା, ତେଣୁ ସେ ତାଙ୍କର ଭଉଣୀର ପୁଅକୁ ତାକୁ ପୁଅ ପୁଅ କରି ଆଣିଥିଲେ। ସିଏ ପୁଅ ବାରାଣାସୀରେ ଥିଲା। ଏଇ ଯେଉଁ ପୁଅ ଯାହାକୁ ତୁମେ ତୁମ ସାଥିରେ ଆସି ବର୍ତ୍ତମାନ ତୁମକୁ ହତାଶ କରିଦେଇଛୁ ବୋଲି କହୁଛ, ତୁମକୁ ପାଣି ରକ୍ଷା କଲା ବୋଲି କହୁଛ, ସେ ପୁଅ ସେତେବେଳେ ତାଙ୍କ ସାଙ୍ଗରେ ସେଇ ବଂଶରେ ଜନ୍ମଗ୍ରହଣ କରିଥିଲା। ଜନ୍ମଗ୍ରହଣ କରିଥିଲା ମାନେ ସେ ବଂଶରେ ଥିଲା, ପୁତ୍ର ହେଇ ଆସିଥିଲା ଆଚାର୍ଯ୍ୟ ପରିବାରରେ। ତୁମେ ବିଦେଶିନୀ ତରୁଣୀ, ସେ ଆଉ ସେ ପୁଅ ପରସ୍ପର ପ୍ରତି ଆକୃଷ୍ଟ ହେଲ ଏବଂ ପରସ୍ପର ସହିତ ବିବାହ କରିବାକୁ ସ୍ଥିର କଲ। ପ୍ରେତାତ୍ମା କହିଲା, ମା, ଆପଣ ଏସବୁ କଥା ଜାଣିଛନ୍ତି, ଟିକେ କହିଯାଆନ୍ତୁ, ମୁଁ ଜାଣିବାକୁ ଚାହୁଁଛି ଏ ଘଟଣା କାହିଁକି ହେଲା ଏବଂ ପୂର୍ବଜନ୍ମ ଏ ଜନ୍ମର ସମ୍ପର୍କ କ'ଣ ଥିଲା। ମା କହିଲେ, ଧୈର୍ଯ୍ୟ ଧର, କିପରି ଭାବରେ ଏ ଘଟଣା ଘଟିଲା। ତୁମେ ଯେତେବେଳେ ପରସ୍ପର ପ୍ରତି ଆକୃଷ୍ଟ ହେଲା, ଆଚାର୍ଯ୍ୟ ପରିବାର ସେ ଥିଲେ, ସେ ବହୁତ ସେଥିରେ ବହୁତ ରକ୍ଷଣଶୀଳ ପରିବାର, ପୁରାଣ ଯେତେ ସେ ବିଶ୍ୱାସ କରୁଥିଲେ, ଜାତି ଧର୍ମରେ ବିଶ୍ୱାସ ଥିଲା। ସେ ତାଙ୍କ ପୁଅକୁ ଗୋଟେ ବିଦେଶିନୀ ସହିତ ସମ୍ପର୍କ ରଖି ବିବାହ କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ସେମାନେ ମନା କରିଦେଲେ, କହିଲେ ନା, ବିବାହ ହେଇପାରିବନି। ତୁମେ ହତାଶ ହେଇଗଲ ଏବଂ ତୁମକୁ ବହୁତ ଗାଳି ଦେଲେ। ଆଚାର୍ଯ୍ୟ ଯେ ମୁଖ୍ୟ ଯିଏ ପୁଅକୁ ଜାଣିଥିଲେ, ସେ ତୁ ବହୁତ ଗାଳି ଦେଲେ ଯେ ଗୋଟେ ବିଦେଶିନୀ ବିବାହ ହେଉଛୁ, ଆମେ ହେଉଛୁ ବ୍ରାହ୍ମଣ ପରିବାର, ଗୋଟେ ବିଦେଶିନୀ ଆସି ଏଠି ତୋର ଏଇ ମନୋଭାବ ପ୍ରତି ଆମେ ଅତ୍ୟନ୍ତ ଘୃଣାର ସହିତ ଦେଖୁଛୁ। ଘଟଣା ଏମିତି ହେଲା ଯେ ସେ ଏତେ ବ୍ୟସ୍ତ ହେଇଗଲା, ବିବାହ ପ୍ରସ୍ତାବ ଆଗେଇ ଚାଲିଲା। ସେତେବେଳେ ମୋତେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେଇ ଆଚାର୍ଯ୍ୟ ପରିବାର ମୁଖ୍ୟ ମୋତେ ଖବର ଦେଲେ, ମା ତୁମେ କେମିତି, ପ୍ରେତାତ୍ମା ପ୍ରଶ୍ନ କଲା, ତୁମେ କେମିତି ସମ୍ପର୍କ ରଖିଥିଲ ଆଚାର୍ଯ୍ୟ ପରିବାର ସାଙ୍ଗରେ? ସେତେବେଳେ ସାଧିକା କହିଲେ, ମୁଁ ଆଚାର୍ଯ୍ୟ ପରିବାର ଝିଅ ଥିଲି ଏବଂ ମୋର ବିବାହ କଲିକତାରେ ହୋଇଥିଲା, ମୁଁ କଲିକତାରେ ଅବସ୍ଥାନ କରୁଥିଲି। 3 ଜନ୍ମ ତଳର କଥା ଚାଲିଛି ପ୍ରେତାତ୍ମା ଆଉ ସାଧିକାଙ୍କ ବିଷୟରେ। ସେତେବେଳେ ଆଚାର୍ଯ୍ୟ ପରିବାର ଯିଏ ମୁଖ୍ୟ, ସେ ମୋତେ ମୋ ପାଖକୁ ପୁଅକୁ ପଠେଇଲେ। ପୁଅକୁ ପଠେଇଲେ ଯେ ତାକୁ ବୁଝେଇ ଦିଅ ମା, ସେ କାହିଁକି ଜିଦ୍ କରୁଛି ବାହା ହେବା ପାଇଁ ସେ ବିଦେଶିନୀକି। ମୁଁ ଯାଇ ପହଞ୍ଚିଲି। ମୁଁ ଯେତେବେଳେ କଲିକତାରେ ଥିଲି, ପୁଅ ଯାଇ ପହଞ୍ଚିଲା, ମୋ ପାଖରେ ପହଞ୍ଚିଲା ଏବଂ ମୁଁ ତାକୁ ବହୁତ ବୁଝେଇଲି, ଏଇଟା ଠିକ୍ ହେବନି, ଆମ ବଂଶରେ ଏଗୁଡ଼ା ଗୋଟେ କାଳିବା କଳା କଳଙ୍କ ଭଳିଆ ରହିଯିବ, ଆକୁ କେହି ପସନ୍ଦ କରିବେନି, ତୁମେ ରାଜି ହୁଅ ନା ବିବାହ କରିବା ପାଇଁ। କିନ୍ତୁ ସେ ମୋ କଥା ଶୁଣିଲାନି, ଜିଦ୍ ଧରି ବସିଲା ବିବାହ କରିବ ବୋଲି। ଯେତେବେଳେ ଏଇ ପ୍ରସ୍ତାବ କାର୍ଯ୍ୟକାରୀ ହେବାକୁ ଗଲା, ଅର୍ଥାତ୍ ସେ ଜିଦ୍ ଧରିଲା ବିବାହ କରିବ ବୋଲି, ଏବଂ ସେ ଆମ ସମସ୍ତଙ୍କ ପ୍ରତିବାଦ ସତ୍ତ୍ୱେ ସେ ତୁମକୁ, ତୁମର ଯାହା ଥିଲା, ତୁମର ତ ନାଁ ଅନିତା, ଅନିତା ତୁମକୁ ସେ ବିବାହ କରିଦେଲା, ବିବାହ ହେଇଗଲା। ତାପରେ କ'ଣ ହେଲା ମା? ତାପରେ ତୁମେ ଦୁହେଁ ବିଦେଶୀଙ୍କ ଯେଉଁ ସ୍ୱାମୀଜୀଙ୍କ ସହିତ ଆସିଥିଲ ଭାରତକୁ, ଭାରତ ପରିଭ୍ରମଣ ପରେ ଭାରତରେ କିଛି ଦିନ ରହିବା ପରେ, ଭାରତର ସବୁ ତୀର୍ଥ ଦେଖିବା ପରେ ତୁମେ ବିଦେଶକୁ ଫେରିଗଲ ଏବଂ ତୁମ ସହିତ ତୁମର ଏଇ ପୁଅଟି ଯିଏ ମୋ ପାଖରେ ଅଛି, ଯାହାକୁ ତୁମେ ବିବାହ କରିଥିଲ, ସେ ମଧ୍ୟ ଫେରିଗଲା। ଯେଉଁ ଜାହାଜରେ ତୁମେ ଫେରି ଯାଉଥିଲ, ବାଟରେ ତୁମେ ଅସୁସ୍ଥ ହେଇଗଲ ଉଠିଲ। ଉଡ଼ାଜାହାଜ ଯାଉନଥିଲ, ତୁମେ ଯାଉଥିଲ ଏ ଯେଉଁ ସିପ୍ରେ ଯାଉଥିଲ, ଜଳଯାତ୍ରା କରୁଥିଲ, ଜଳଜାହାଜ। ସେଠାରେ ତୁମେ ଅସୁସ୍ଥ ହେଇପଡ଼ିଲ ଏବଂ ତୁମର ମୃତ୍ୟୁ ହେଇଗଲା। ସେତେବେଳେ ପ୍ରେତାତ୍ମା ଇ ଚିତ୍କାର କରି ଉଠିଲା ମୃତ୍ୟୁ କଥା ଶୁଣି। ତାପରେ ମା କହିଲେ, ସ୍ଥିର ହୁଅ ଏବଂ ଶୁଣିଯାଅ କିପରି ଭାବରେ ଏ ଘଟଣା ଘଟିଲା। ଅନିତା ଚାହିଁ ରହିଲା ସାଧିକାଙ୍କ ମୁହଁକୁ। ସାଧିକା କହି ଚାଲିଲେ, ସେତେବେଳେ ସେ ଯିଏ ବିଦେଶରେ ଫେରିଗଲା, ବିଦେଶକୁ ଫେରିଗଲା, ତୁମର ମୃତ୍ୟୁ ହେଇଗଲା, ସେ ମଧ୍ୟ ମ୍ରିୟମାଣ ପୁରା ଭାଙ୍ଗି ପଡ଼ିଲା। କାହିଁକିନା ବିବାହର ଅଳ୍ପ ମାତ୍ର କେତେ ଦିନ ପରେ ତୁମର ସେଇ ସମୁଦ୍ର ଯାତ୍ରାରେ ମୃତ୍ୟୁ ହେଇଯିବାର ଖବର ତାକୁ ମ୍ରିୟମାଣ କରିଦେଲା। ଘଟଣାକ୍ରମେ ତୁମେ ଯେତେବେଳେ ପରସ୍ପର ପ୍ରତି ଏତେ ଆକୃଷ୍ଟ ଥିଲ, ବିଧି ନିର୍ଦ୍ଦିଷ୍ଟ ଭଗବାନଙ୍କ ନିର୍ଦ୍ଦିଷ୍ଟ ଅନୁସାରେ ତୁମେ ପୁଣି ଜନ୍ମ ହେଲ ବିଦେଶରେ, ଗୋଟିଏ ଦେଶରେ ଜନ୍ମ ହେଲ, ଅର୍ଥାତ୍ ତୁମେ ଆମେରିକାରେ ଜନ୍ମ ହେଲ ଦୁଇ ଜଣ ଯାକ। ଏବଂ ସେ ଗୋଟିଏ କଲେଜରେ ଥିଲା ଗଣିତ ଅଧ୍ୟାପକ ଏବଂ ତୁମେ ଥିଲ ଛାତ୍ରୀ, ତାର ଛାତ୍ରୀ। ଅଧ୍ୟାପନା ସମୟରେ ତୁମେ ମଧ୍ୟ ପୂର୍ବ ଜନ୍ମର ସମ୍ପର୍କକୁ ଦୋହରେଇବା ପାଇଁ ପୁଣି ସ୍ୱାମୀ ସ୍ତ୍ରୀ ପୁଣି ବିବାହ କରି ପକେଇଲ। ବିବାହ କରିବାକୁ ତୁମେ ବିବାହ କରିସାରି ତୁମେ ଭାରତ ଭ୍ରମଣରେ ଆସିଥିଲ। ଭାରତ ଭ୍ରମଣରେ ପହଞ୍ଚି ତୁମେ ଏଇ ପୁରୀ ମହୋଦଧିରେ ଆସି ପହଞ୍ଚିଥିଲ। ପ୍ରେତାତ୍ମା କହିଲା, ତାପରେ କ'ଣ ହେଲା ମା? ଏଇ ମହୋଦଧିରେ ପହଞ୍ଚିବା ପରେ ତୁମେ ଦୁଇ ଜଣ ସମୁଦ୍ର ସ୍ନାନ କରିବାକୁ ମନ କଲ, କାହିଁକିନା ସମୁଦ୍ର ସ୍ନାନ ଗୋଟିଏ ବଡ଼ ଆକର୍ଷଣ ହେଉଛି ଏଇ ମହୋଦଧି ପୁରୀ କ୍ଷେତ୍ରର। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ପ୍ରଭୁ ଏଠାରେ ବିଜେ କରିଛନ୍ତି। କିନ୍ତୁ ବିଦେଶୀ ଲୋକମାନେ, ବିଦେଶିନୀମାନେ, ସେମାନେ ତ ମନ୍ଦିର ମଧ୍ୟକୁ ଯାଇପାରନ୍ତି ନାହିଁ।
କେବଳ ସେମାନେ ସମୁଦ୍ର କୂଳରେ ବସି ଉପଭୋଗ କରନ୍ତି ଏବଂ କିଛି ବେଳ ଭାରତରେ ବିଭିନ୍ନ ଜାଗାକୁ ବୁଲି ପୁଣି ଫେରିଯାଆନ୍ତି। ତୁମେ ଦୁଇ ଜଣ ଆସିଥିଲ ସେଇ ଅବସ୍ଥାରେ, ସେଇ ପରିସ୍ଥିତିରେ, ସେଇ ସମୟରେ ଆସି ମହୋଦଧି କୂଳରେ ପହଞ୍ଚିଥିଲ। ମୋର ଏଇ ଆଶ୍ରମ ଯିଏକି ମଧ୍ୟ ସମୁଦ୍ର କୂଳରେ ଅବସ୍ଥିତ, ତୁମେ ଦୁଇ ଜଣ ସେଦିନ ଆସି ସ୍ନାନ କରୁଥିଲ ଏବଂ ପ୍ରତି ସେଇ ସ୍ନାନ କଲାବେଳେ କ'ଣ ହେଲା, ତୁମେ ଅତ୍ୟନ୍ତ ଉତ୍ସାହିତ ହୋଇ ସମୁଦ୍ର ଭିତରକୁ ପଶିଗଲ ଏବଂ ସମୁଦ୍ରକୁ ପଶିଯିବା ପରେ ତୁମକୁ ସମୁଦ୍ରର ଲହରୀ, ଅଣ୍ଡର କରେଣ୍ଟ ଯାହା କୁହନ୍ତି, ତୁମକୁ ଭିତରକୁ ଟାଣି ନେଲା। ତୁମେ ସେତେବେଳେ ବିକଳ ହୋଇ ଚିତ୍କାର କଲ। ଅନିତା ସାଧିକାଙ୍କ କଥାରେ ବାଧା ଦେଲା, ହଁ ମା, ଖୁବ୍ ଜୋରରେ ତାକୁ ଡାକିଲି, ଦେଖ ମୋତେ ସମୁଦ୍ର ଟାଣି ନେଉଛି, ଆସ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର କହିଲି, କିନ୍ତୁ ସେ ଗୋଟେ ମା ଶୁଣିଲା ନାହିଁ। ମୁଁ ସମୁଦ୍ରରେ ପୁଣି ବୁଡ଼ିଗଲି ଏବଂ ମୋର ମୃତ୍ୟୁ ହେଇଗଲା। ସେତେବେଳେ ସାଧିକା କହିଲେ, ହଁ, ସବୁ କଥା ମୁଁ ଜାଣିଛି, ଶୁଣ, ତୁମର ମୃତ୍ୟୁ ହେବା ପରେ ତୁମେ ଏପର୍ଯ୍ୟନ୍ତ ମୁକ୍ତି ପାଇନାହଁ ଏବଂ ପ୍ରେତାତ୍ମା ହୋଇ ଏଇ ଜାଗାରେ ବୁଲି ରହୁଛ। କିନ୍ତୁ ତୁମେ କ'ଣ ଚାହୁଁଛ? ମା, ମୁଁ ଚାହୁଁଛି ଯେ ଯେଉଁ ପୁଅ ମୋତେ ଏମିତି ହତାଶ କରିଦେଲା, ମୋ ପ୍ରତି ରକ୍ଷା କଲା ନାହିଁ, ମୋତେ ଏତେ ଭଲ ପାଉଥିଲା, ଆମେ ଭଲ ପାଇକିରି ଆସିଥିଲୁ, ସେ ଟିକେ ସମୁଦ୍ର ଭିତରକୁ ଯାଇକିରି ମୋତେ ଟିକେ ରକ୍ଷା କରିବା ପାଇଁ କିଛି ବି ଚେଷ୍ଟା କଲା ନାହିଁ ଏବଂ ଆପଣ ତାକୁ ଆପଣଙ୍କ ଆଶ୍ରମରେ ସ୍ଥାନ ଦେଇଛନ୍ତି, ଏଇଟା କ'ଣ ଠିକ୍ କଥା? ସାଧିକା କହିଲେ, ଅନିତା ମା, ଉତ୍ତେଜିତ ହୁଅ ନାହିଁ। ଯାହା ଘଟିବାର ଅଛି ବିଧି ନିର୍ଦ୍ଦିଷ୍ଟ, ତା ମଧ୍ୟ ଘଟିଯାଉଛି। ଆଜି କ'ଣ ହେବ, କାଲି କ'ଣ ହେବ ଏବଂ ଅତୀତରେ କ'ଣ ହେଇଥିଲା, ସବୁ ଈଶ୍ୱରଙ୍କ ଇଚ୍ଛାରେ ହୋଇଥାଏ। ପୁରୁଷୋତ୍ତମ ଧାମ, ପବିତ୍ର ଧାମରେ ଏ ପ୍ରକାର ଘଟଣା ବହୁତ ଘଟିଛି ମା। ତେଣୁ ତୁମେ ଯେଉଁ କଥା କହୁଛ ଯେ ତୁମେ ଅଶାନ୍ତିରେ ଅଛ, ମୁଁ ଜାଣିପାରୁଛି, କିନ୍ତୁ ତୁମେ ଯେତେବେଳେ ଏଇଠାରେ ମୃତ୍ୟୁବରଣ କରିଥିଲ, ଏଇ ଜାଗାରେ ତୁମକୁ ସେ ଏତେ ଭଲ ପାଉଥିଲା, ତୁମେ ଭଲ ପାଇବା ଉଦ୍ଦେଶ୍ୟରେ ତୁମକୁ ସେ ଭାବିଥିଲା ତୁମେ ପ୍ରତିଦିନ ଆସିକିରି ସେ କିଛି ଫଳ ଦେଉଛି ଏ ସମୁଦ୍ର କୂଳରେ, ତୁମେ ଦେଖିପାରୁଛ? ଅନିତା କହିଲା, ହଁ ମା, ମୁଁ ଜାଣିପାରୁଛି ସେ ମୋତେ ଆସି ପ୍ରତିଦିନ କିଛି ଫଳ ଆଣିକି ଦେଉଛି। ମା ପଚାରିଲେ, ତୁମେ କାହିଁ ଖାଉନା, ତୁମେ ଭୋକିଲା ଅଛ? ମା, ମୁଁ ଖାଇବା ଅବସ୍ଥାରେ ନାହିଁ, ମୁଁ ଖାଇପାରେ ନାହିଁ, ମୋର କ୍ଷୁଧାରେ ମୁଁ ଜଳି ଯାଉଛି, ମୋର କ୍ଷୁଧାରେ ବିକଳ ହେଉଛି, ମୁଁ କ୍ଷୁଧା ତୃଷା ସବୁ ଭୋଗୁଛି, କିନ୍ତୁ ତାକୁ ଗ୍ରହଣ କରିପାରୁନାହିଁ। ଆଉ ମୁଁ ଏତିକି ଅନୁରୋଧ କରୁଛି, ସେ ଯେମିତି ବିବାହ ନ କରେ। ଆପଣ ତାକୁ କହନ୍ତୁ ସେ ଆଉ ବିବାହ ନ କରୁ। ଯେତେବେଳେ ସେ ଏଇ ବିକଳ ପ୍ରାର୍ଥନା ଅନିତା ସେଇ ସାଧିକାଙ୍କୁ କଲା, ସାଧିକା କହିଲେ, ମା, ବ୍ୟସ୍ତ ହୁଅନା, ମୁଁ ସବୁ କଥା ବୁଝେଇବି, କିନ୍ତୁ ତୁମେ ଟିକେ ଶାନ୍ତିରେ ରୁହ। ଅଶାନ୍ତ ପ୍ରେତାତ୍ମା ହେଇକି ତୁମେ ଯେଉଁ ରହିଯାଉଛ, ତା ଦ୍ୱାରା କ'ଣ ହେଉଛି ନା ତୁମେ ବଡ଼ କଷ୍ଟ ପାଉଛ, କ୍ଷୁଧା ତୃଷାରେ ଜଳି ପୋଡ଼ି ଯାଉଛ, ସବୁଦିନେ ବିକଳ ହେଇକି ଚାହିଁ ରହୁଛ ସମୁଦ୍ରକୁ, ସମୁଦ୍ରରେ ବିକଳ ହେଇକିରି ସେଇ ଦୃଶ୍ୟକୁ ମନେ ପକାଉଛ, ଯେଉଁ ଦୃଶ୍ୟରେ ସେ ଥିଲା ସମୁଦ୍ର କୂଳରେ ଠିଆ ହେଇଛି, ତୁମ ପାଖକୁ ଯାଉନି ଏବଂ ତୁମେ ବିକଳ ହେଇକି ଚିତ୍କାର କରୁଛ, ଆସ ଆସ ଆସ, ମୋତେ ରକ୍ଷା କର, ରକ୍ଷା କର। ସେତେବେଳେ ଅନିତା ହସି ହସି କହିଲା, ମା, ସେ କ'ଣ ମୋତେ ସତରେ ଭଲ ପାଉଥିଲା ଯେ ମୋତେ ଆସି ରକ୍ଷା କରିଥାନ୍ତା? ମା କହିଲେ, ନା, ସେମିତି ନୁହଁ, ତାର ଭଲ ପାଇବାଟା ଛଳନା ନଥିଲା, ତାର ଭଲ ପାଇବାଟା ଅତ୍ୟନ୍ତ ଅତ୍ୟନ୍ତ ଯାହା କୁହନ୍ତି ଆନ୍ତରିକତା ତା ଦେହରେ ଭରି ରହିଥିଲା। ସେତେବେଳେ ପ୍ରେତାତ୍ମା କହିଲା, ମା, ତାହେଲେ ଆପଣ କ'ଣ କହୁଛନ୍ତି? ସାଧିକା କହିଲେ, ଦେଖ ଅନିତା, ତୁମେ ଏହି ପ୍ରକାର ଅବସ୍ଥାରେ ରହିଲେ ବହୁତ କଷ୍ଟ ପାଇବ। କେବଳ ଏତିକି ମୁଁ କହିପାରେ ଯେ ତୁମକୁ ଇଏ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ପ୍ରାର୍ଥନା ବଳରେ, ଭଗବାନଙ୍କ ପ୍ରାର୍ଥନା ବଳରେ ତୁମର ଆତ୍ମା ଶାନ୍ତି ପାଇବ ଏବଂ ତୁମେ ସେଇ ପ୍ରାର୍ଥନା ବଳରେ ଯେଉଁ କଷ୍ଟ ପାଉଛ ପ୍ରେତ ଯୋନିରେ, ସେ କଷ୍ଟରୁ ଉଦ୍ଧାର ପାଇବ। ଅନିତା କହିଲା, ସବୁ କଥା ଠିକ୍ ହେବ ମା, କିନ୍ତୁ ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ଯାହାକୁ ଆପଣ ଆଶ୍ରୟ ଦେଇଛନ୍ତି ସେ ଯେମିତି ଆଉ ବିବାହ ନ କରେ। ମା କହିଲେ, ତା ମଧ୍ୟ ମୁଁ ବୁଝିବି, ସେ ମଧ୍ୟ ଆଉ ବିବାହ କରିବ ନାହିଁ ବୋଲି ମୁଁ ତାକୁ ବୁଝେଇଦେବି।
ସେ ମଧ୍ୟ ସେ ଅବସ୍ଥାରେ ନାହିଁ। କାରଣ ତୁମେ ଯେମିତି ଝୁରି ହେଉଛ, ସେ ମଧ୍ୟ ତୁମକୁ ଝୁରି ହେଉଛି। ଏବଂ ଯେଉଁ ପରିସ୍ଥିତିରେ ତୁମେ ମୃତ୍ୟୁବରଣ କଲ, ଦୁଇଥର, ଥରେ ମୃତ୍ୟୁବରଣ କରିଥିଲ ଉଡ଼ାଜାହାଜ, ଯେତେବେଳେ ଉଡ଼ାଜାହାଜରେ ଯାଉଥିଲ, ସିପ୍ରେ ଯାଉଥିଲ, ଜଳ ଜାହାଜରେ ଯାଉଥିଲ, ଏବଂ ଆଉ ଥରେ ମୃତ୍ୟୁବରଣ କଲ ତା ଆଗରେ ସମୁଦ୍ର କୂଳରେ। ଭଗବାନଙ୍କ ହାତରେ ମୃତ୍ୟୁ ହେଉଛି ଗୋଟେ ଏମିତି ଜିନିଷ ଯେ ନିର୍ଦ୍ଦିଷ୍ଟ ଭାବରେ ଥାଏ, ଗୋଟିଏ ଗୋଟିଏ ମିନିଟ୍ ବି ଏପଟ ସେପଟ ହେଇପାରିବନି। ଭଗବାନ ପିଲାରେ ମୃତ୍ୟୁ କାହାର, କେଉଁଠାରେ, କେତେବେଳେ, କିପରି ଅବସ୍ଥାରେ ହେବ, ମୃତ୍ୟୁ ହେବ, ସେ କଥା ବିଧି ନିର୍ଦ୍ଦିଷ୍ଟ ହୋଇକି ରହିଛି। ଆୟୁଷ କାହାର କେତେ ଦିନ ହେବ ସେ କଥା ସ୍ଥିର ହେଇକି ରହିଛି ଏବଂ କେତେବେଳେ ଆୟୁଷ ସରିଯିବ ଏବଂ ତୁମର ଜୀବନ ଦୀପ ଲିଭିଯିବ ତା ମଧ୍ୟ ସ୍ଥିର ହେଇକି ରହିଛି। ଏଇ ସବୁ ସାଙ୍ଗରେ ହେ ଦର୍ଶକମାନେ, ହେ ବନ୍ଧୁଗଣ, ଆପଣଙ୍କୁ ମନେ ପକାଇ ଦେଉଛି କବି ଗଙ୍ଗାଧରଙ୍କ କଥା। କବି ଗଙ୍ଗାଧର ତାଙ୍କ ଇନ୍ଦୁମତୀ କାବ୍ୟରେ ଲେଖିଥିଲେ, ଜୀବନ ପ୍ରଦୀପ ଜଳୁଥାଏ ନିତ୍ୟ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ସବୁ ନିଃଶେଷିତ ହେଲେ ନିର୍ବାଣ ସେ ହୋଇଯାଏ। ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଏଇଟା ହେଉଛି କଥା ଯେ ଜୀବନ ପ୍ରଦୀପ, ଆମ ଜୀବନ ଦୀପ ଜଳୁଛି ଯେପର୍ଯ୍ୟନ୍ତ ଆୟୁଷ ତେଲ ଥିବ। ଆୟୁଷ ତେଲ ଯେତେବେଳେ ସରିଯିବ ସେତେବେଳେ କ'ଣ ହେବ ନା ଜୀବର ମୃତ୍ୟୁ ହେଇଯାଏ। ଏବଂ ଆୟୁଷ ତେଲ ଦେବା ପାଇଁ ଭଗବାନଙ୍କ ହାତରେ କେବଳ କ୍ଷମତା ଥାଏ। ସେ ଆୟୁଷ ତେଲ ଆମ ଜୀବନ ଦୀପରେ ଦିଅନ୍ତି। ଯେମିତି ସେ ତେଲ ସରିଯାଏ, ଆମର ମୃତ୍ୟୁ ହେଇଯାଏ। ତୁମର ମୃତ୍ୟୁ ସେଇ ହିସାବରେ ହେଇଗଲା। ତୁମେ ଯେତେ ଦିନ ଏ ସଂସାର ରହିବା କଥା ଥିଲ, ତାପରେ ତୁମେ ଅନ୍ୟ ପରଲୋକ, ଅର୍ଥାତ୍ ପରଲୋକ ଅନ୍ୟ ଲୋକକୁ ଯାଇଛ। ତୁମର ମୃତ୍ୟୁ ଏ ପୃଥିବୀରୁ ହେଇଯାଇଛି, ଅନ୍ୟ ଆଡ଼େ ତୁମେ ଅଛ। ତୁମେ ବା ଶାନ୍ତିରେ ରହିବ, ତାର ବ୍ୟବସ୍ଥା ମୁଁ ମଧ୍ୟ କରିବି। ପ୍ରେତାତ୍ମା, ଅନିତାର ପ୍ରେତାତ୍ମା ସେଠି ଅର୍ଥାତ୍ ଯାହାକୁ କହନ୍ତି ଭାବ ବିହ୍ୱଳ ହେଇପଡ଼ିଲା। କହିଲା, ମା, ଆପଣଙ୍କର ଆଶୀର୍ବାଦ ମୋତେ ଶାନ୍ତି ଦେଉଛି। ମୁଁ ଏତିକି ଚାହୁଁଛି ମା, ସେ ମଧ୍ୟ ଶାନ୍ତିରେ ରହୁ। କିନ୍ତୁ ମା, ମୋର ପୁଣି ଅନୁରୋଧ, ସେ ଯେମିତି ଆଉ ବିବାହ ନ କରେ। ମା ଫେରି ଆସିଲେ, ଆଶୀର୍ବାଦ କଲେ ଏବଂ କହିଲେ, ଆଜି ଯେ 3 ଦିନ ହେଲା, ଗତ 3 ଦିନ ହେଲା ତୁମ ସହିତ ମୁଁ ଏଇ ଜାଗାରେ ସାକ୍ଷାତ କରୁଛି ଏବଂ ଆମର କଥାବାର୍ତ୍ତା ହେଉଛି। ସାଧିକା କହିଲେ, ଆଉ କାଲିଠାରୁ ତୁମର ମୋର ଆଉ ସାକ୍ଷାତ ହୋଇପାରିବ ନାହିଁ। ତୁମେ ଯେଉଁ ଲୋକରେ ଅଛ, ପରଲୋକରେ ଅଛ, ତା ଅନ୍ୟ ଲୋକକୁ ତୁମେ ଚାଲିଯିବ ଏବଂ ତୁମେ ଶାନ୍ତିରେ ଅବସ୍ଥାନ କରିବ। ଏବଂ ମୁଁ ଆଶୀର୍ବାଦ କରୁଛି, ତୁମେ ଶାନ୍ତିରେ ରୁହ ଏବଂ ତାକୁ ଯାହା ଅଛି, ତାହା ଯାହା ହେଇଯାଇଛି ଅତୀତ, ତାକୁ ଭୁଲିଯାଅ, ଅତୀତକୁ ଭୁଲିଯାଅ, ଭବିଷ୍ୟତକୁ ଆଖିରେ ରଖ ଏବଂ ପରମାତ୍ମା ଠାରେ ବିଶ୍ୱାସ ରଖ। ପରମାତ୍ମା ତୁମକୁ ଶାନ୍ତି ଦେବେ। ଏବଂ ତୁମର ଯାହାକୁ ଭଲ ପାଉଥିଲ, ଯିଏ ଆସି ଏଠି ଅଛି, ମୋ ଆଶ୍ରମରେ ଅଛି, ତାକୁ ମଧ୍ୟ ମୁଁ ସାନ୍ତ୍ୱନା ଦେବି ଏବଂ ସେ ଏପରି ଭାବରେ ଅବସ୍ଥାରେ ରହିବ ଯେ ସେ ତାକୁ ମୁଁ ଆଧ୍ୟାତ୍ମିକ ଆନନ୍ଦ ଦେଇ ଯେଉଁ ଗତ ଜନ୍ମର, ଏଇ ଜନ୍ମର ଯେଉଁ ଦୁଃଖ ଏବଂ ଗତ ଜନ୍ମର ଯେଉଁ ଦୁଃଖ ଥିଲା, ଯାହାକୁ ସେ ଭୁଲି ଯାଇଛି, ସବୁ ସେ ଭୁଲିଯିବ ଏବଂ ଶାନ୍ତିରେ ରହିବ। ପରମାତ୍ମା କୃପାରୁ ତୁମେ ଦୁଇ ଜଣ ଶାନ୍ତିରେ ରୁହ। ସାଧିକାଙ୍କ ଏ ପ୍ରଶ୍ନରେ ଉତ୍ତରରେ ସେଇ ଯେଉଁ ପ୍ରେତାତ୍ମା ଥିଲା, ଅନିତାର ପ୍ରେତାତ୍ମା, ସେ କ'ଣ କଲା ନା ପ୍ରଣାମ କଲା ସାଧିକାଙ୍କୁ। ସେ ପ୍ରଣାମ କରି ସେଠାରୁ ବିଦାୟ ନେଲା ଏବଂ ସେଇ ଦିନଠାରୁ ସାଧିକାଙ୍କ ସହିତ ଆଉ ପ୍ରେତାତ୍ମାର ସାକ୍ଷାତ ହୋଇନାହିଁ। କିନ୍ତୁ ସାଧିକା ଯାହାକୁ ପ୍ରେମ କରୁଥିଲା, ବିବାହ କରିଥିଲା ଏବଂ ବୁଲିବାକୁ ଆସିଥିଲା ଭାରତ, ସେ ସେଇ ସାଧିକାଙ୍କ ଆଶ୍ରମରେ, ମାଆଙ୍କ ଆଶ୍ରମରେ ବହୁତ ଦିନ ରହିଲା। ରହିଲା ପରେ ସେଠି ତାର ପରିବର୍ତ୍ତନ ମନରେ ହେଲା। ମାଆଙ୍କ ଆଶୀର୍ବାଦ ନେଇ ସେ ପୁଣି ଫେରିଗଲା, ଇଂଲଣ୍ଡରେ ଅଛି। ସେ ବର୍ତ୍ତମାନ ଗୋଟେ କଲେଜରେ ଅଧ୍ୟାପକ ଅଛି। ବିଶେଷ କାରଣ ହେତୁ ମୁଁ ତାଙ୍କର ନାମ ଏଠାରେ ଘୋଷଣା କରୁନାହିଁ। ଯଦି ବା ମୁଁ ଜାଣିଅଛି, ସାଧିକାଙ୍କୁ ଜାଣିଛି ଏବଂ ସେ ଯେଉଁ ଯୁବକଟି ବିବାହ ତାକୁ ଜାଣିଛି, ନାମ ପ୍ରକାଶ କରୁନାହିଁ, କାରଣ ତଦ୍ୱାରା କିଛି କିଛି ବହୁ ଦୃଷ୍ଟିରୁ ଏହା ଗର୍ହିତ ହେବ, ଉଚିତ ହେବ ନାହିଁ। ତେଣୁ ଏଇ ଯେଉଁ ପ୍ରେତାତ୍ମାର, ଯେଉଁ ଅଶାନ୍ତ ପ୍ରେତାତ୍ମା, ତାକୁ ଶାନ୍ତି କରିବା ପାଇଁ ପୂର୍ବ ଜନ୍ମର କୃତି ଦେଖନ୍ତୁ। ପୂର୍ବ ଜନ୍ମର ଯାହା ସୁକୃତ ଥିଲା, ପୂର୍ବ ଜନ୍ମର ସୁକୃତରୁ ବା ଦୁଷ୍କୃତରୁ ଯେଉଁ ଜନ୍ମ ହେଇକି, ଜନ୍ମ ହେଲା ପରେ କିପରି ଭାବରେ ମିଳନ ହୁଏ ଏବଂ କିପରି ଭାବରେ ବିଧି ନିର୍ଦ୍ଦିଷ୍ଟ ବିଧାନ ମତେ ସବୁ କଥା ସମ୍ପାଦିତ ହୁଏ, ତାହା ଏଇ କଥା ପ୍ରମାଣ ହେଉଛି। ଅଶାନ୍ତ ପ୍ରେତାତ୍ମାକୁ ଶାନ୍ତି କରିବାରେ, ଶାନ୍ତ କରିବାରେ ଯେଉଁ ସାଧିକା ସେ ସାହାଯ୍ୟ କରିଥିଲେ, ସେ ହେଉଛନ୍ତି ପୁରୀ ଦିବ୍ୟଧାମ ଯୋଗାଶ୍ରମର ମା ଭାବମୟୀ ପରମହଂସ, ଭାବମୟୀ ପରମହଂସ ମା, ତାଙ୍କ ପାଖରେ ସେ ଯୁବକଟି ଥିଲା। ବର୍ତ୍ତମାନ ଯୁବକଟି ବିଦାୟ ନେଇଗଲା। ମାଙ୍କର ଆଶୀର୍ବାଦ ଲାଭ କରି ପ୍ରେତାତ୍ମାର ମଧ୍ୟ ମୁକ୍ତ ହେଇଯାଇଛି। ସେ ପ୍ରେତାତ୍ମା ପ୍ରେତ ଯୋନିରୁ ସେ ଅନ୍ୟ ଲୋକକୁ ଚାଲିଯାଇଛି ଏବଂ ଏ ପୁଅଟି ବର୍ତ୍ତମାନ ଗୋଟିଏ ଗଣିତ ଅଧ୍ୟାପକ ଅଛି ଇଂଲଣ୍ଡରେ। ଆଜି ଏହି ପବିତ୍ର କଥା ଆପଣ ଉପସ୍ଥାପନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମର ଜନ୍ମ ମୃତ୍ୟୁ ବିଧାତାର, ଜନ୍ମ ମୃତ୍ୟୁର ଯିଏ ବିଧାତା, ସେ ତାଙ୍କ କାର୍ଯ୍ୟ, ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଯୋଜନା ମତେ ଆମକୁ ଜୀବନ ଦେଇଥାନ୍ତି, ଆମକୁ ଜୀବନ ନେଇଥାନ୍ତି। ତେଣୁ ମୃତ୍ୟୁ ଏବଂ ଜନ୍ମ ମୃତ୍ୟୁର କାରଣ ହେଉଛି ସେ ହେଉଛନ୍ତି ସେଇ ପରମାତ୍ମା। ତାଙ୍କରି ଚରଣରେ ବିଶ୍ୱାସ କରି ଏହି ତୀର୍ଥ କ୍ଷେତ୍ରରେ ଯେପରି ଭାବରେ ଆମେ ସଂଗଠିତ ହୋଇ, ଯେପରି ଭାବରେ ଏକତ୍ର ହୋଇ ଜଗନ୍ନାଥଙ୍କ କୃପା ଲାଭ କରି ଏବଂ ପରସ୍ପର ସହିତ ସମ୍ପର୍କ ରଖିଲା ବେଳେ ପୂର୍ବ ଜନ୍ମର କଥାକୁ ଦୋହରାଇ, ପୂର୍ବ ଜନ୍ମର କଥାକୁ ସ୍ମରଣ କରି ଏ ଜନ୍ମରେ ସାଧୁ ଜୀବନ ଯାପନ କରିବା, ସେ ଦିଗରେ ଆମେ ସତତ ଚେଷ୍ଟାଶୀଳ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।